ଓଡ଼ିଆ ପୁଅ ରମେଶ। ଆଜି ହେଉଛି ପବିତ୍ର ବଡ଼ ଓଷା, ଓଡ଼ିଶାର ସବୁଠୁ ବଡ଼ ଓଷା, ଯେଉଁଟାକି ବଡ଼ ଆକାରରେ ହେଉଥିବାରୁ ଏଇ ଓଷାଟାର ନାଁ ହେଉଛି ବଡ଼ ଓଷା। ଆଉ ଏଇଟା କେବଳ ଧବଳେଶ୍ୱରଙ୍କ ନାମ ଅନୁସାରେ ହେଇଥାଏ। ଆଉ ଯେଉଁଠି ଧବଳେଶ୍ୱର ଥାନ୍ତି, ସେଇଠି ହିଁ ହୋଇଥାଏ ବଡ଼ ଓଷା। ଏଥର ତ ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି ହେଇଛି, କିନ୍ତୁ ଆମ ଗାଁ ବୈଦେଶ୍ୱର ଆଉ ବୈଦ୍ୟନାଥଙ୍କ ପୀଠରେ ଧବଳେଶ୍ୱର ଅଛନ୍ତି। ଆଉ ସେଇଠି ଧବଳେଶ୍ୱରଙ୍କର ବଡ଼ ଓଷା ଯେମିତି ହୁଏ, ଆମର ଏଠି ବି ସେଠି ହୁଏ, ଭୋଗ ବସାଯାଏ। ଆଉ ଏଠି ସବୁ ଲୋକମାନେ ଭୋଗ ବସାଉଛନ୍ତି, ବହୁତ ସାରା ଲୋକ ଭୋଗ ବସାଉଛନ୍ତି। ଏବେ ଟିକେ ଏ ବର୍ଷ ଟିକେ ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ଲାଗି, ଯେମିତିକି ଛୁତିକିଆ ମୂର୍ତ୍ତିକିଆ ଏଇଭଳିଆ ହେଇଯାଇଛି, ସେଥିପାଇଁ ଟିକେ କମ୍ ଲୋକ ବସାଇଛନ୍ତି ଆଉ କିନ୍ତୁ ଭୋଗ ବସାଉଛନ୍ତି। ଆଉ ଏପଟେ ଆମେ ଆସିଛୁ ମୁଣ୍ଡିଆ ଉପରକୁ। ଏଇଠି ପାହାଚ ହେଇଛି ଲକ୍ଷ୍ମୀ ପାଦ ଟିକେ, ସମସ୍ତେ ଯାଉଛନ୍ତି ଏଠିକି ଆଉ ଆମେମାନେ ବି ଚାଲିଲୁ ଲକ୍ଷ୍ମୀ ପାଦରେ। ଆମେ ପହଞ୍ଚିଗଲୁ ଏବେ ଲକ୍ଷ୍ମୀପାଦ। ଏଇଟା ଲକ୍ଷ୍ମୀପାଦ କି ଲକ୍ଷ୍ମଣଙ୍କ ପାଦ, ସେଥିରେ ଲକ୍ଷ୍ମଣ ପାଦ କିଏ କହିଲା? କିନ୍ତୁ ଛୋଟବେଳୁ ଆମେ ଜାଣିଛୁ ଏ ଲକ୍ଷ୍ମୀପାଦ, କିନ୍ତୁ କେହି କହିପାରୁନାହାନ୍ତି ଏ ଲକ୍ଷ୍ମଣଙ୍କ ପାଦ ନା ଲକ୍ଷ୍ମୀପାଦ ବୋଲି। ବେଳେବେଳେ ଆମର ଜନଶ୍ରୁତି ଗୋଟେ ଜିନିଷ ଉପରେ ଯଦି ନ ଜଣାଥାଏ, ଯିଏ ପ୍ରଥମେ ଯେଉଁ ଜିନିଷଟା କହିଦେଇଥାଏ, ଆମେ ସେଇ ଜିନିଷଟାକୁ ଆମେ ଗ୍ରହଣ କରିନେଉ ଏଇଟା ଲକ୍ଷ୍ମୀପାଦ ବୋଲି। ତେଣୁ ଆମେ ୟାକୁ ବି ବିଶ୍ୱାସ ରଖୁଛୁ ଲକ୍ଷ୍ମୀପାଦ ବୋଲି। କେହି କେହି ୟାକୁ ଲକ୍ଷ୍ମଣଙ୍କ ପାଦ ମଧ୍ୟ କହୁଛନ୍ତି। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଲକ୍ଷ୍ମୀପାଦ। ଆଉ ଏଇଠି ବଡ଼ ଓଷାରେ ଆମେମାନେ ଭୋଗ, ଏଠି ବି ଭୋଗ କରାଯାଏ। ଯେମିତି ବୈଦ୍ୟନାଥଙ୍କ ପୀଠରେ ଭୋଗ କରାଯାଏ ବଡ଼ ଓଷାରେ ଧବଳେଶ୍ୱରଙ୍କ ପାଇଁ, ଏଠି ଆମର ଲକ୍ଷ୍ମୀପାଦ ମଧ୍ୟ ଭୋଗ କରାଯାଏ। ଏଠି ଛୋଟିଆ ଦୀପ, ଛୋଟ ଦୀପଟେ ଜାଳୁଛି ଆଉ ଭୋଗ ମଧ୍ୟ ହେଇଛି। ଏଠି ପିଲାମାନେ ସବୁ ଆସିକି ହାଜର ହେଇଛନ୍ତି। ପାହାଡ଼ ଉପରେ ଅଛି ଏଇଟା, ବୈଦ୍ୟନାଥଙ୍କଠୁ ମାନେ 100 ମିଟର ଉପରେ ଅଛି ଏଇଟା। ସବୁ ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି। ହାଇ କର ସବୁ ପିଲାମାନେ। ଆଉ ତମେ ଏଠି ଆସ, ଭଲ ଲାଗୁଛି ସବୁ? ଆଉ ଭୋଗ ସବୁ ଖାଇଲ? ଆଉ କ'ଣ, ଆଉ କୁଆଡ଼େ ଯିବା? ଉପରକୁ ଯିବା ସବୁ, ଉପରକୁ ଯିବା ସବୁ। ଚାଲ, ମୁଁ ଦେଖାଉଛି ଆପଣଙ୍କୁ ଲକ୍ଷ୍ମୀପାଦ, ପୁରା ମାନେ ଭଲ ଭାବରେ ଲକ୍ଷ୍ମୀପାଦକୁ ଦେଖେଇବି। ଆଉ ବାହାରର ଭ୍ୟୁଟା କେମିତି, କେତେ ସୁନ୍ଦର, କେତେ ସୁନ୍ଦର ଭ୍ୟୁ। କେବେ ଥରେ ଯଦି ବିଶ୍ୱାସ ନ ହେଉଛି, ଥରେ କେବେ ଥରେ ବୁଲିବାକୁ ଯେବେ ଇଚ୍ଛା ହୁଏ, ଥରେ ଆମ ଗାଁକୁ ଆସ ଆଉ ସେଠି ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବେ ଆପଣମାନେ। ଆଉ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଉଛି ଆମ ଗାଁ ବୈଦେଶ୍ୱର, କଟକ ଡିଷ୍ଟ୍ରିକ୍ଟର ବାଙ୍କି ବ୍ଲକର ବୈଦେଶ୍ୱର ଗାଁ ଆମର। କେବେ ବୁଲିବାକୁ ଯେବେ ଇଚ୍ଛା ହେବ, ଥରେ ଆମ ଗାଁକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ସବୁ ଭୋଗ ଖାଇକି ହାତ ଧୋଉଛନ୍ତି ପିଲାମାନେ। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ ସୋନୁ। ତୋ ନାଁ? ଆୟୁଷ। ତୁ ଟିକି। ଭୋଗ ସବୁ ଖାଇସାରିଲଣି? ତୁ କହ, ତୋ ନାଁ କ'ଣ?
ସୋମୁ।
ସୋମୁ। ତମେ ସବୁ ଭୋଗ ଖାଇଦେଲ? ଏବେ ପୂଜା ସରିଲା। ଏଇଗୁଡ଼ା ସବୁ ଆଣିଛି କିଏ? ଚନ୍ଦନ। ଚନ୍ଦନ କିଏ? ତୁ ଚନ୍ଦନ ନା? ଅଭିଜିତ ପାଇକରା।
ଆମେ ଲକ୍ଷ୍ମୀପାଦ ଦର୍ଶନ କଲୁ। ଦେଖନ୍ତୁ, ପୁରା ପାଦର ସେପ୍ରେ ପୁରା ହେଇଛି। ଦେଖନ୍ତୁ, ଏଇଠି ଭୋଗ କରାହେଇଛି ଆଉ ଦୀପ ଜଳା ହେଇଛି। ଏଇଟା ବଡ଼ ଓଷାରେ ପିଲାମାନେ ଆସନ୍ତି ଆଉ ଏଇଠି ଭୋଗ କରନ୍ତି ଆଉ ପୂଜା କରନ୍ତି। ଆଉ ସବୁବେଳେ ଆସିପାରନ୍ତିନି, କାହିଁକିନା ଏଇଟା ପାହାଡ଼ ଉପରେ ଯେହେତୁ ଅଛି, ସବୁ ପିଲାମାନେ ଆସିପାରନ୍ତିନି। ଏଠି ଭୋଗ ଖାଉଛନ୍ତି। ବିଶେଷ କରି ଏଠି ଛୁଆମାନେ ହିଁ ବେଶୀ ଆସନ୍ତି, ଯେହେତୁ ପାହାଡ଼ ଉପରେ ସ୍ତ୍ରୀ ଲୋକ। ଏ ବର୍ଷ କିନ୍ତୁ ସ୍ତ୍ରୀ ଲୋକ କିଛି ଆସୁଛନ୍ତି, ଏଠି ଉପରକୁ ଆସୁଛନ୍ତି ମଧ୍ୟ। ତଳେ ବୈଦ୍ୟନାଥ ଅଛନ୍ତି। ଏଇଟା ହାତିଆ ପାହାଡ଼ ଉପରେ ଅଛି। ଏଇଠି ଦେଖନ୍ତୁ ଟି ବ୍ରିଜ୍ ଆଉ ସିଂହନାଥ ଯତ୍କିଞ୍ଚିତ ଦେଖାଯାଉଛି। ହଁ, ଏବେ ଦେଖନ୍ତୁ ପୁରା ସିଂହନାଥର ଭ୍ୟୁ, ଟି ବ୍ରିଜ୍ ଆଉ ଏଇଠି ରାମନାଥ, ଯେଉଁଟାକି ଆମର ସମାନ ବ୍ୟବଧାନରେ ତିନିଟା ମନ୍ଦିର ଅଛି ଏଇଟା। ସେଥିପାଇଁ ଏହାକୁ ତ୍ରିକୁଟ ଧାମ, ଆମର ତ୍ରିକୁଟ ଧାମ, ଗୋଲ୍ଡେନ୍ ଟ୍ରିଙ୍ଗଲ, ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ ମଧ୍ୟ। ବୈଦ୍ୟନାଥ ଏଇଠି ରହୁଥିଲେ, ଦୁଇ ଜଣ ମହାପ୍ରଭୁ ଏଇଠି ରହୁଥିଲେ। ଆଉ ସେଠିକି ଗଲେ କେମିତି ସବୁ? ହଁ, ସବୁ ଅଲଗା ଅଲଗା। ତୁ କଣ ଇଏ ହେଉଛି କୁନୁ ଅଭିଜିତ ପାଇକରା, କଣ ଜାଣିଛୁ କହ? ପିଲା ମଜା କରୁଛନ୍ତି ସବୁ।
ସୀତା ପୂଜା ପାଉଥିଲେ। ଆଜ୍ଞା, ଏଇଟା ହେଲା ରାମନାଥଙ୍କ ମନ୍ଦିର।
ହଁ, ରାମନାଥଙ୍କ ମନ୍ଦିର ଏଇଟା।
ଏଇଠି ରାମ ସ୍ଥାପିତ କରିକି ପୂଜା କରିଥିଲେ। ଏପଟେ ହେଲା ଲକ୍ଷ୍ମଣଙ୍କ ମନ୍ଦିର,
ସିଂହନାଥ। ହଁ,
ଏଇଠି ମନ୍ଦିର ନାଁ ହେଲା ସିଂହନାଥ ମନ୍ଦିର। କାରଣ ଏଇଠି ସିଂହନାଥ ପୂଜା କରିଥିଲେ। ହେଲା ବୈଦ୍ୟନାଥ ମନ୍ଦିର। ଏଇଠି ବୈଦ୍ୟନାଥ ମହାପ୍ରଭୁ ମା ବୈଦେହୀ ଏଇଠି ପୂଜା କରିଥିଲେ।
କଣ ବକ୍ତବ୍ୟ ଶେଷ କରୁଛୁ? କହିଲା ବକ୍ତବ୍ୟ ଶେଷ କରୁଛୁ। ଇଏ କହିବ, ତୁ କହିବୁ? ତୋ ନାଁ କଣ? ତୋ ନାଁ ଆଗ କହ। ତୋ ନାଁ କାହ୍ନା। ହଉ, ତୁ କଣ କହିବୁ କହ, କଣ ଜାଣିଛୁ? କୁନୁ ଭାଇ ପାଣ୍ଡିଆ ବାବା। ପିଲାମାନେ ଏଠି ମସ୍ତି ମଜା କରୁଛନ୍ତି। ଏ ପୁରା ହାତିଆ ପାହାଡ଼। ଏବେ କିଛି ଦିନ ତଳେ ଏଠି ପୁରା ଗିରି ଗୋବର୍ଦ୍ଧନ ପୂଜା ହେଇଥିଲା, ତ ମୁଁ ଆସିପାରିନଥିଲି, କିନ୍ତୁ ପିଲାମାନେ କରିଥିଲେ। ହଁ, ପୁରା ମାନେ ଏବେ ଲକ୍ଷ୍ମୀପାଦ ଦେଖିକି ସବୁ ଫେରିଲୁ। ପିଲାମାନେ ସବୁ ଏଠି ଫେରୁଛନ୍ତି। ଏଇ ପଡ଼ିଯିବ ସବୁ, ଧୀରେ ଧୀରେ ଆସ। ଗଡ଼ି ଗଡ଼ି ତଳେ ପଡ଼ିବ ସିଧା। କିନ୍ତୁ ଏଠି ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖିବାକୁ ବଢ଼ିଆ ଲାଗୁଛି। ପାହାଡ଼ ଉପରେ ସମସ୍ତେ ଚଢ଼ିଛନ୍ତି ପୁରା। ଲକ୍ଷ୍ମୀପାଦ ଦେଖି ସାରିକି ଏବେ ଫେରୁଛନ୍ତି। ହଁ, ଏ ଛୁଆ ଗୁଡ଼ା ସବୁ ହାଇ ହାଇ ହଉଛନ୍ତି, କିଛି ଶୁଣେଇ ଦଉନାହାନ୍ତି। ତଳେ ପହଞ୍ଚିନ? ଆରେ ଧୀରେ କୁହ, ସବୁ ସମସ୍ତେ ଚିଲେଇଲେ କି ଶୁଣିପାରିବେନି। କିଛି ଲୋକ ଯାଉଛନ୍ତି, ଚଢୁଛନ୍ତି ଉପରେ ଦେଖିବା ପାଇଁ, ଆଉ ଆମେମାନେ ଫେରୁଛୁ। ଭୋଗ ଅଲରେଡ଼ି ସରିଯାଇଛି ସେଠି, ଛୋଟ ପିଲାମାନେ ଯାଇକି ଭୋଗ କରିଦେଇଛନ୍ତି। ସବୁ ଆମ ସାହି ପିଲା, ସବୁ ବାଳୁଙ୍ଗା ଗୋଷ୍ଠୀ। ଧୀରେ ଧୀରେ ଏ ପାହାଚ ହେଇଗଲେ ଆହୁରି ଟିକେ ଭଲ ଲାଗିବ। ଆଉ ଲୋକମାନେ ବହୁତ ବହୁତ ସାରା ଲୋକ। ଆରେ ଏଇଠି ଜଙ୍ଗଲ ଅଛି, ଜଙ୍ଗଲକୁ କ'ଣ ଦେଖେଇବି? ତମେ ଆସ, ତମେମାନେ ସବୁ ଅଛ, ଆସ। ଏ ଜଙ୍ଗଲରେ କିଛି ନାହାନ୍ତି, ଖାଲି ବାରହା ଅଛନ୍ତି, ଆଉ କିଛି ନାହାନ୍ତି। ଲୋକମାନଙ୍କର ସାହାଯ୍ୟ ଆଉ ସହାନୁଭୂତିରେ ଏସବୁ ପାହାଚ ଧୀରେ ଧୀରେ ଯଦି ଆପଣମାନେ ଚାହୁଁଛନ୍ତି ଏ ଲକ୍ଷ୍ମୀପାଦ ପର୍ଯ୍ୟନ୍ତ ପହଞ୍ଚି ଯାଉ, ତାହେଲେ କିଛି ଦାନ ଆଉ ସହଯୋଗର ହାତ ବଢ଼ାନ୍ତୁ।
ଦେଖନ୍ତୁ।
ତାପରେ ପଡ଼ିଯିବି। କିନ୍ତୁ ଛୋଟ ଛୁଆମାନେ ସବୁ ଥିଲେ, କିନ୍ତୁ ବହୁତ ମଜା ମସ୍ତି ହେଲା ମଧ୍ୟ ଲକ୍ଷ୍ମୀପାଦରେ। ସବୁ ଲକ୍ଷ୍ମୀପାଦ ଦର୍ଶନ କଲୁ ଆଉ ଫେରିଲୁ ମଧ୍ୟ। ଭୋଗ ହେଇକି ଲୋକଙ୍କର ପ୍ରସ୍ତୁତି ସରିଗଲାଣି, ଭୋଗ ପ୍ରସ୍ତୁତି ସରିଲାଣି। ଖାଲି ଠାକୁର ଯେତେବେଳେ ବେଢ଼ା ପରିକ୍ରମା କରିବେ, ସେତେବେଳେ ଭୋଗ ନେଇକି ସବୁ ଘରକୁ ଯିବେ। ଭୋଗ ଅଲରେଡ଼ି ସବୁ ସରିକି ଭୋଗ କରିସାରିଲେଣି, କିନ୍ତୁ ଭୋଗ ବଢ଼ାଯାଏନି। ଏ ଲୋକଟି ଦିନ ସାରା ଉପାସ ରହିକି ହାଲିଆ ହେଇକି ଏଠି ଭୋଗ କରିକି ବସିଛନ୍ତି। କ'ଣ ଖିଆ ଖାଇଛ ନା ଅଖିଆ ବଇଛ? ଖାଇଛ? ଉପାସେ ଭୋଗ ହାଣ୍ଡି ଗଲେ ଖାଇବେ। ଇଏ ନ ଖାଇକି ବସିଛନ୍ତି, ଉପାସ ଅଛି, କିନ୍ତୁ କେଜାଣି କ'ଣ ଖାଇ ଦେଇଥିବେ କାଳେ ଲୁଚେଇକି। ଭୋଗ ସରିଗଲାଣି ଏଠି। ଆଉ କିଛି ସମୟ ପରେ ଘଣ୍ଟେ ଲାଗିଯିବ ବୋଧହୁଏ, ଆଉ ଘଣ୍ଟେ ଲାଗିଯିବ। ଘଣ୍ଟେ ପରେ ଚାଲିବ ବେଢ଼ା ପରିକ୍ରମା, ତାପରେ ଲୋକମାନେ ଯିବେ। ଆଉ ହେଉଛନ୍ତି ଧବଳେଶ୍ୱର। ଓଡ଼ିଶାରେ ସବୁଠାରେ ଶିବ ମନ୍ଦିର ଥିଲେ ମଧ୍ୟ କେଉଁଠି ବଡ଼ ଓଷା ଭୋଗ କରାଯାଏନି। କେବଳ ଧବଳେଶ୍ୱର, ଯେଉଁଠି ଧବଳେଶ୍ୱରଙ୍କ ପୀଠ ଥାଏ, ସେଠି ହିଁ କେବଳ ଏଇ ବଡ଼ ଓଷା ଭୋଗ ପ୍ରସ୍ତୁତ କରାଯାଇଥାଏ। ଆଉ ବଡ଼ ଓଷା ହିଁ ହେଉଥାଏ ପାଳନ କେବଳ ଧବଳେଶ୍ୱରଙ୍କ ପୀଠରେ, ସବୁ ଜାଗାରେ ନୁହେଁ। ଭୋଗ ହାଣ୍ଡି ଦେଖି ଠାକୁରଙ୍କର ଇଏ ନା ଭୋଗ ଦେଖେଇ ଦେଇଛି ସେପଟେ। ଏଠି ଭୋଗ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଏଠି ଠାକୁରଙ୍କର ପୂଜା ହେଉଛି, ଗୁଆ କଉଡ଼ି ପୂଜା ହେଉଛି, ଯେଉଁଟାକି ପ୍ରତ୍ୟେକ ଘରେ ଘରେ ରଖିଥାନ୍ତି ଗୁଆ କଉଡ଼ି, ତାକୁ ପୂଜା କରିଥାନ୍ତି। ଭୋଗ ହାଣ୍ଡି ପ୍ରସ୍ତୁତ ହେଇକି ଥୁଆ ହେଇଗଲାଣି। ଆଉ କିଛି ସମୟ ପରେ ବେଢ଼ା ପରିକ୍ରମା ହେଲା ପରେ ଏସବୁ ଭୋଗ ହାଣ୍ଡି ପୂଜା ହେବ ଆଉ ଘରକୁ ନେଇକି ଲୋକମାନେ ଯିବେ। ଆକ୍ଚୁଆଲି ଧବଳେଶ୍ୱରଙ୍କ ମହାତ୍ମ୍ୟ ବହୁତ ମାନେ ଅଲଗା ପ୍ରକାରର। ଜଣେ ତେଲି ପୁଅ ଥିଲା, ଯାହାର ଗୋଟେ ଗାଈ ଜନ୍ମ କରିବାର ଥିଲା। ଆକ୍ଚୁଆଲି ସେ କହିଲା, ଯଦି ଠାକୁରଙ୍କୁ କହିଲା ଯେ ପ୍ରଭୁ, ଯଦି ମୋର ଗୋଟେ ଅଣ୍ଡିରା ବାଛୁରୀ ହୁଏ, ମୁଁ ତୁମ ମହାଦେବଙ୍କ ମନ୍ଦିରକୁ ପଠେଇବି ଆଉ ଆପଣଙ୍କ ମହାଦେବ ମନ୍ଦିରରେ ସେ ରହିବ, ବୃଷଭ ହେଇକି ରହିବ। ତ ଯେତେବେଳେ ତାଙ୍କର ଗାଈଟି ଗୋଟେ ଅଣ୍ଡିରା ଛୁଆ ଜନ୍ମ କଲା, ଗୋଟେ କଳା ଛୁଆଟେ ଜନ୍ମ କଲା, ସୁନ୍ଦର କଳା ଛୁଆଟେ ଜନ୍ମ କରିଥିଲା। ତେଣୁକରି ସେ ତେଲି ପୁଅ ଲୋଭରେ ଆଉ ଦେଲାନି। ସେ କିଛି ଦିନ ପରେ ସେଇଟା ବୁଲୁଥିଲା, ସେଇ ବାଛୁରୀଟି ଚରିବାକୁ ଯାଇଥିଲା। ବୁଲିଲା ବେଳେ ଗୋଟେ ଚୋର ଦେଖିଲା ତାକୁ, କହିଲା ସୁନ୍ଦର କଳା ବାଛୁରୀଟି। ଆଉ କଳା ବାଛୁରୀଟି ନେଇକି ସେ ଗୋଟେ ଡଙ୍ଗା ପାର ହୋଇକି ଧବଳେଶ୍ୱର ମନ୍ଦିର ପୀଠରେ ଯାଇକି ପହଞ୍ଚିଲା ଆଉ ସେ ମନ୍ଦିର ଗର୍ଭଗୃହ ଭିତରେ ନେଇକି ଭର୍ତ୍ତି କରିଦେଇଥିଲା। ତ ସେତେବେଳେ ସେ ତେଲି ପିଲାଟି ଆସିଲା ଖୋଜି ଖୋଜିକା ଆଉ କହିଲା କି ଏଇ ବାଛୁରୀଟା ମୋର ବୋଲି। ସେ କହିଲା, ନାଇଁ ନାଇଁ, ବାଛୁରୀଟା ମୋର। ତ ସେତିକି ବ୍ରାହ୍ମଣ କହିଲେ କି କାଲି ସକାଳୁ ତୁମେ ଯଦି ଆସିବ, ଦେଖିବା କାହାର ଛୁଆ ସେଇଟା, ଯଦି ଯାହାର ହେଇଥିବ ସେ ନେବ। ତ ସେତେବେଳେ ପ୍ରଭୁ କ'ଣ କଲେ, ସେ କଳା ବାଛୁରୀଟି ତା ପରଦିନ ସକାଳକୁ ଦେଖିଲେ ଯେ ସେଇଟାକୁ ଧଳା ହେଇଯାଇଛି, ପ୍ରଭୁ ତାକୁ ଧଳା କରିଦେଇଛନ୍ତି। ଚୋର ପ୍ରଭୁଙ୍କୁ ମୁଣ୍ଡିଆ ମାରିଲା ଆଉ ଏଇ କଥାଟା ପ୍ରାୟ ସମସ୍ତଙ୍କୁ ଜଣେଇଲା। ତେଣୁ ସିଏ ମାନେ ସେଇ ଦିନଠୁ ଧବଳେଶ୍ୱର କଳା ବାଛୁରୀକି ଧଳା କରିଦେଇଥିଲେ। ଏଇ କାହାଣୀଟି ଆପଣମାନେ ସମସ୍ତେ ଜାଣିଥିବେ ଅଳ୍ପ ବହୁତ। ତ ମୁଁ ଯାହା ଟିକେ ସମ୍ୟକ ଆପଣମାନଙ୍କୁ ମନେ ପକେଇଲି। ବର୍ତ୍ତମାନ ଆମର ଚାଲିଛି ପ୍ରସ୍ତୁତି ପର୍ବ ବେଢ଼ା ପରିକ୍ରମା କରିବା ପାଇଁ। ଆମର ଏଠି କ'ଣ ଛତି, ତ୍ରାସ ଏଗୁଡ଼ା ସବୁ ସଜାସଜି ଚାଲିଛି। ଆଉ ଏସବୁ ସଜାସଜି ସରିଲା ପରେ ଏବେ ବେଢ଼ା ପରିକ୍ରମା ହେବ ଆଉ ଆମେମାନେ ସମସ୍ତେ ବେଢ଼ା ପରିକ୍ରମା କରିବେ। ଆଉ ତାପରେ ଯେଉଁମାନେ ଭୋଗ ବସେଇଛନ୍ତି, ସେମାନେ ଧରିକି ବୁଲିବେ ଆଉ ଯିବେ। ଦେଖିବେ ଆପଣମାନେ କେମିତି ହେଉଛି ଆମର ବଡ଼ ଓଷାର ନିଆରା ଅନନ୍ୟ ପରମ୍ପରା ସବୁ। ଆଗରୁ ଟିକେ ବହୁତ ଲୋକ ହେଉଥିଲେ, ଏବେ ଟିକେ କମ୍ ଆସୁଛନ୍ତି। ଇଏ ହେଉଛି ସୋନୁ, ସେ ସକାଳୁ ଏପର୍ଯ୍ୟନ୍ତ ଯାଇନି ଘରକୁ। ଆଉ ଏ ଯାଉ ଖାଇକି ଅଛି ଟୋଟାଲି, ଆଉ କିଛି ଖାଇନି। ତ କିଛି ଖାଇନୁ, ଖାଲି ଯାଉ ଖାଇଛୁ। ଆଉ ଅଭିଜିତ ପାଇକରା ତ ସେ ଯାହା ତ କହିଲେ ଆମର ଲକ୍ଷ୍ମୀ ପାଦ ଆଉ ଲକ୍ଷ୍ମଣ ପାଦ ବିଷୟରେ ସବୁ ଜାଣିଲେ, ଦେଖିଲେ। ଆଉ ଆମର ଇଏ ବିଦ୍ୟାଧର ବରାଡ଼, କ'ଣ କହିବାକୁ ଚାହୁଁଛ ବଡ଼ ଓଷା ବିଷୟରେ ସଂକ୍ଷେପରେ କିଛି?
ନାଇଁ, ବଡ଼ ଓଷାଟା ଆମର ବହୁତ ବର୍ଷ ବହୁତ ବଢ଼ିଆ ହେଉଛି ଆଉ ବହୁତ ଲୋକ, ଆଉ କିଛି ସମୟ ପରେ ବହୁତ ଲୋକ ଆସିବେ ଏସବୁ ଆଉ।
ଯେ।
ସବୁ ଶିବ ମନ୍ଦିରରେ ତ ବଡ଼ ଓଷା ହୁଏନି, କାହିଁକି ବଡ଼ ଓଷା ହୁଏ?